ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଏଠି ମେଗା ପ୍ରୋଜେକ୍ଟ ନାମରେ ଗୋଟିଏ ଭାଲୁ ଘଇତାକୁ ଧରେଇଲା ଭଳି ଧରେଇଛନ୍ତି ଓଡିଶା ସରକାର। ଏଇଟା ଓଡିଶା ସରକାରଙ୍କର ଭୁଲ ନା ଏଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀମାନଙ୍କର ଭୁଲ? ସ୍ଥିତି ସୃଷ୍ଟି ହେଇଛି ଯୋଉ ପରିସ୍ଥିତିରେ ଆଜି ପାଣିକି ଚାହିଁ ଚାହିଁକି ଚାଷୀ ମରିଯାଉଛି। ଆଷାଢ଼ ଶୁକ୍ଳ ପକ୍ଷ ରଥଯାତ୍ରା ବାହୁଡ଼ା ଭିତରେ ବର୍ତ୍ତମାନ ଏଇ ଜମିରେ ଶୁଖିଲା ଇଟା, ଶୁଖିଲା ଢେଲା। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଯେ ଏଇଠି ମେଘା ପ୍ରୋଜେକ୍ଟ ତିଆରି ହେଇଛି ନବରଙ୍ଗପୁର ଜିଲ୍ଲାର ଏକମ୍ବାରେ, ନୂଆ ଗାଁରେ, ଆପଣଙ୍କର ବଡ଼ଧାଇବଟାରେ। ବର୍ତ୍ତମାନ ଜ୍ୟୋତିର୍ମୟ ତ୍ରିପାଠୀ ଅଛନ୍ତି ଆମ ପାଖରେ। ତ ଜ୍ୟୋତିର୍ମୟ ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଏଇ ଅଞ୍ଚଳରେ ଦୁଇ ଦୁଇଟା ମେଘା ଅଛି, ଲିଫ୍ଟ ଇରିଗେସନ ଅଛି। ସରକାର ଯେଉଁ ଯୋଜନା କରିଛନ୍ତି, ଆମକୁ ସେ ମାଛ ଛାଡ଼ିକି ଖାଲି ହାଣ୍ଡିଟା ଧରି ଦେଇଛନ୍ତି। ଇନ୍ଦ୍ରାବତୀ, ଆମର ଚାରି ଚାରିଟା ନଦୀ, କପୁର, ଇନ୍ଦ୍ରାବତୀ, ସବୁକୁ ପୋଡ଼ାଗଡ଼, ଏଇଟା ଏମାନଙ୍କୁ ବାନ୍ଧିକି ପାଣି ଆମ ଅଞ୍ଚଳକୁ ଶୁଖା କରିଦେଲେ। ଆଉ ଆମକୁ ଦେଇଛନ୍ତି ମେଘା ନାଁରେ। ମେଘା ନାଁରେ ଏଠି ଦେଖନ୍ତୁ, ଏବେ ତଳି ପକେଇକି ଲୋକ ଗଜା ମରୁଡ଼ି ହେଇଗଲାଣି, ଅଲରେଡ଼ି ଆମର ଗଜା ମରୁଡ଼ି ହେଇଗଲାଣି। ଆଜି ସକାଳୁ ସକାଳୁ ଆମେ ଭୋର ସକାଳୁ ଆସିଛୁ ଜମିରେ। କାଲି ଟିକେ ବର୍ଷା ମାରିଥିଲା, କ'ଣ ଜମିରେ ପାଣି ଅଛି କି ନାହିଁ ବୋଲି ଦେଖିବାକୁ ଆସିଛୁ। ବଡ଼ ଦୁଃଖର ଘଟଣା। ଆଉ ଯେଉଁ ବାଙ୍ଗିରି ନାଳ ଯାଉଛି, ସେଇଠି ବି ଲିଫ୍ଟ ଇରିଗେସନ 10-12ଟା କରିଦେଇଛନ୍ତି, ସେ ନାଳରେ ପାଣି ନାହିଁ। ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସରକାରଙ୍କର ଯୋଜନା ମାଧ୍ୟମରେ, ମାତ୍ର ଚାଷୀ ଉପକାର ପାଉନାହାନ୍ତି।
କରେଣ୍ଟ ନାହିଁ ମ।
କରେଣ୍ଟ ନାହିଁ ମେଘାରେ? କରେଣ୍ଟ କୁଆଡ଼େ ରହିବ?
କିଏ ଜାଣେ।
ପଇସା ତମର ବାନ୍ଧିଲେ ତ ଚାଷୀ ମାନେ।
କିଏ ଜଳ କର ତ କାହିଁ ସେମିତି କିଛି କୁହାହେଇନି। ଆମକୁ ତ ଜଳ କର ସେଇ ହିସାବରେ କିଛି କି କରିବୁ ବୋଲେ ଢୋଇ ମୁଡ଼ି ବାହାର ହେଇକିରି ଏ ଶୁଖିଲା ଉପରକୁ ଆଶୀର୍ବାଦ କରିକି ରହିବାଟା ଇନ୍ଦ୍ର ଦେବତାକୁ ଶରଣାକିରି। ଆଉ ପାଣି ନାହିଁ, କରେଣ୍ଟ ନାହିଁ। ମେଗା ପ୍ରୋଜେକ୍ଟ ଅଛି, ଆଜିକି 4 ମାସ ହେଲା, ଏବେ ଖରା ବେଳେ 2 ଦିନ ପାଣି ଦଉଛି।
ହେଲେ ସରକାର ଦେଖୁଛନ୍ତି କି ନାହିଁ ଏଇଟା?
ସରକାର ଦେଖୁଛନ୍ତି କି ନାହିଁ, ସରକାର ପାଖକୁ ଖବର କିଏ ନେଉଛି କି ନାହିଁ, ଇ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ନେବା କଥା।
ହେଲେ ଚାଷୀ କେମିତି କରିବେ?
ଚାଷୀ ମୁଣ୍ଡରେ ହାତ ଦେଇକିରି ବସିବେ, ଏଇ ଉପର ବାଲା ଭରସା, ଇନ୍ଦ୍ର ଦେବତାକୁ ଭରସା କରି।
ଆମର ଦାବି ଗୋଟେ ଥଇଥାନ କେନାଲ ରୁଟ୍ କରି ନନ୍ଦାହାଣ୍ଡି ଆଉ ତେନ୍ତୁଳିଖୁଣ୍ଟି ପାଣି ଯୋଗାଇଥିଲେ ଭଲ ହେଇଥାନ୍ତା। ଆମ ଅଞ୍ଚଳର ପାଣି ଯାଉଛି କଳାହାଣ୍ଡିକୁ। ବଡ଼ ଦୁଃଖର ବିଷୟ, ନା କରେଣ୍ଟ ଆମକୁ ଫ୍ରିରେ ମିଳୁଛି, ନା ଆମକୁ ପାଣି ମିଳୁଛି। ଆମେ ରହିଗଲୁ ତଳିଆ ଅଞ୍ଚଳର ଲୋକ।
ସେ ଯୋଉ ମେଘା କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜମିକି ପାଣି ଯିବା କଥା, ତ ଆପଣ କ'ଣ ଅନୁମାନ କରିଛନ୍ତି ଯେ ଆପଣ ଚାଷ କରିପାରିବେ?
ଏଇ ଅଞ୍ଚଳର ଲୋକ ହେଉଛନ୍ତି ଆଜ୍ଞା ଖଟିକିଆ ଅଞ୍ଚଳ। ଏଇଠି ଭୂତିକୁଲି ଗଲେ କାମ କଲେ ସେମାନେ ତାଙ୍କର ପରିବାର ପୋଷଣ କରନ୍ତି। ଆଉ ସେମାନଙ୍କୁ ଏବେ ଆମେ ମୋ ଘର ନାଁରେ ଆମେ 70,000 ଟଙ୍କା ସବସିଡି ଦେଇକି, ଲୋନ୍ ଦେଇକି ଘର ବାନ୍ଧିବାଟା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। କାହିଁକି ଇନ୍ଦିରା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫ୍ରିରେ ଦେଲେ ବି ସେମାନେ ବାନ୍ଧି ପାରୁନଥିଲେ, ଅଧଖଣ୍ଡିଆ ହେଇକି ରହିଯାଉଥିଲେ। ଆଉ ଏବେ ସନ୍ଦେହ ଘରରେ ରହିଲା ଯେ ସେ ଘର ଯୋଉ ଦେବେ ସରକାର, ସେ ଏମାନେ ବାନ୍ଧି ପାରିବେ କି? ଦେଖନ୍ତୁ ଆଜ୍ଞା, ଆମେ ତ ଭଗବାନଙ୍କ ଭରସାରେ ଅଛୁ। ମେଘା ପଏଣ୍ଟରେ ତ ପାଣି ଆସୁନି। ଆଉ ଆମେ ତଳିଆ ଲାଇନରେ ରହିଲୁ, ସେ ନୂଆ ଗାଁର କିଛି ଏକର ମାଡୁଛି। ଯୋଉ ସରକାର ଦେଇଛନ୍ତି ପଏଣ୍ଟ ବି, ପଏଣ୍ଟ ଗୁଡାକ ଠିକ ଭାବରେ ଦିଆଯାଏ ନାହିଁ, ଖାଲୁଆ ଅଞ୍ଚଳରେ ଦିଆଯାଇଛି। ତା ଫଳରେ ବହୁତ କିଛି କାମ ବି କରୁନି। ଗୋଟେ ଦୁଇଟା ଜାଗାରେ ପାଣି ଆସୁଛି, ଆସୁନି, ଠିକ ତାକୁ ସର୍ଭେ କରାହେଇନି। ସେ ଢେପ ଅଞ୍ଚଳରେ ଦେଇଥିଲେ ପାଣିଟା ତଳକୁ ଗଳିଥାନ୍ତା। ସବୁ ଆସିକି ସେ ଇଞ୍ଜିନିୟର ବାବୁ ମାନେ ସବୁ କୋଉଠି କୋଉଠି ପଏଣ୍ଟ ଦେଇଛନ୍ତି ତାଙ୍କର ଜାଣିନୁ ଆଜ୍ଞା। ଏତେବେଳେ ଯାଏଁ ସେ ଚାଷୀଙ୍କୁ ହସ୍ତାନ୍ତର କରିବା କଥା, କମିଟି ଗଠନ କରିକି ସେମାନଙ୍କର ସଜେସନ ନେଇକି ପଏଣ୍ଟ ଯାକ ଦେବା କଥା। କୋଉ ଲାଇନରେ ଦେଲେ ପାଣିଟା ମାରିଥାନ୍ତା, ଠିକ ହେଇଥାନ୍ତା। ଏବେ ସେମାନେ ଆସିଲେ, ତାଙ୍କର ସେ ମ୍ୟାପ୍ ପକେଇଦେଲେ, ସବୁ ଢେପ ଅଞ୍ଚଳରେ, ପର୍ବତ ଅଞ୍ଚଳରେ ପାଣି ଯାକ ଦେଇ ଦେଇଛନ୍ତି, ଯାହାଫଳରେ ଜମିକୁ ସେ ପାଣି ଆସୁନି, ବେକାର ହେଇକି ନାଳର ପାଣି ନାଳରେ ଯାଉଛି।
ଏମିତି ଭାବରେ ଖାମଖିଆଲି ଚାଲିଛି ଏଇ କାର୍ଯ୍ୟକ୍ରମ।
ଏଇଟା ଆମକୁ ଯାହା ଦିଆହେଇଛି ଆମକୁ, ମାନେ ସରକାରଙ୍କର ଗୋଟେ ଆମଠୁ ପାଣି ନେଇଥିଲେ ତ ଶୁଖିଲା ଅଞ୍ଚଳ ଭଳି ଦାବି ହେଇକି ଆସୁଥିଲା। 4ଟା ପଏଣ୍ଟ କରିଦେଲେ ବାସ୍, ପାଣି ଆମେ ଖାତାରେ ଦେଖେଇଦେଲେ ପାଣି ହେଇଗଲା, 500 ଏକର ପାଣି ହେଇଗଲା, ସେଇ ହିସାବରେ ଦିଆହେଇଛି। କିଛି ନାହିଁ। ଆମ ଅଭିଯୋଗ ହେଉଛି ଠିକ ଟାଇମରେ ଯୋଉ ଟାଇମରେ ଆମର ତଳି ପକାଯାଏ, ସେଇ ଟାଇମରେ ଗୋଟେ 15-20 ଦିନ ଆଗରୁ ପାଣି ଛାଡ଼ିଥିଲେ କିଛି ନହେଲେ ବି ତଳି ଯାକ ସେଭ୍ ହେଇଯାନ୍ତା। ଏବେ ସେ ହଜାର ହଜାର ଚାଷୀ ତ ଦୁଃଖୀ ମୂଲିଆ, ସେ କିଏ ଏକର କିଏ 1.5 ଏକର କରୁଛନ୍ତି, ଆମେ ବହୁତ କରୁଛୁ ଚାଷ। ଆଉ ସେମାନଙ୍କର ତଳି ଅଲରେଡ଼ି ମାଡ଼ ହେଇସାରିଲାଣି। ଆମେ 2-3 ଥର ଯାଇକି ତାଙ୍କୁ ଦେଲୁଣି, କମ୍ପ୍ଲେନ୍ ଦେଲୁଣି, ସେମାନେ ଜଣେଇକି ସେ ମେଘାଟାକୁ ଷ୍ଟାର୍ଟ କରିବା କଥା। ଷ୍ଟାର୍ଟ କରିଥିଲେ ଏବେ କିଛି ନହେଲେ ବି ଆମର 200-300 ଏକର ରୁଆ ହେଇଯାନ୍ତା, ପଲା ଯାକ ସେଭ୍ ହେଇଯାନ୍ତା।